ଶିକ୍ଷାର ମାନବୃଦ୍ଧି ପାଇଁ ସରକାରଙ୍କ ପକ୍ଷରୁ ବିଦ୍ୟାଳୟମାନଙ୍କୁ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଘୋଷଣା କରାଯିବା ସହ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେବା ନିମନ୍ତେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥିଲେ ମଧ୍ୟ ତାହା ଏବେ ସଫଳ ରୂପାୟନ ହେବା ନେଇ ସନ୍ଦେହ ସୃଷ୍ଟି ହେଉଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡା ବ୍ଲକ ଅନ୍ତର୍ଗତ କୋଲାର ଗ୍ରାମ ପଞ୍ଚାୟତର ଟାଙ୍ଗିନିଗୁଡା ବିଦ୍ୟାଳୟରେ। ସୂଚନା ଅନୁସାରେ, ଟାଙ୍ଗିନିଗୁଡା ସ୍ଥିତ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ ଛାତ୍ରୀ ନୀଳେନ୍ଦ୍ରୀ ନାୟକଙ୍କୁ ତାଙ୍କ ବିଦ୍ୟାଳୟର ଜନୈକ ଶିକ୍ଷୟିତ୍ରୀ ପ୍ରବଳ ମାତ୍ରାରେ ମାଡ଼ ମାରି ଦେହ ହାତ ଫୁଲାଇ ଦେଇଥିବା ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି।
କି ନା ତମର?
ନୀଳନ୍ତ୍ର।
ତମକୁ କାହିଁକି ମାରିଲେ ଆଜି?
ବେଡ଼ାରେ ଦାନ ଦାନ କରିବା ପାଇଁ।
କିଏ ମାରିଲେ?
ଦିଦି।
କଣ ପାଇଁ?
କ'ଣ ଦାନ କରିବ ବୋଲାକୁ ଔଷଧ ଆଉ ଦାନ ବୋଲାକୁ ସେଥିପାଇଁ ମାରିଲେ।
ହେଲେ ଏଇ ପ୍ରକାର କହିଲୁ କି ମାରିବାଟା?
ନା।
ଛାତ୍ରୀ ଜଣକ ମୌଖିକ ପରୀକ୍ଷାରେ ସଠିକ ଉତ୍ତର ଦେଇପାରିନଥିବାରୁ ଶିକ୍ଷୟିତ୍ରୀ ଜଣକ ଛାତ୍ରୀଙ୍କୁ ମାଡ଼ ମାରିଥିବାର ଅଭିଯୋଗ ଆଣି ପରିବାର ସଦସ୍ୟ ଓ ଗ୍ରାମବାସୀ ବ୍ଲକ ଶିକ୍ଷାଧିକାରୀ ସୁଧୀର ଚନ୍ଦ୍ର ରଥଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ବ୍ଲକ ଶିକ୍ଷାଧିକାରୀ ଶିକ୍ଷୟିତ୍ରୀଙ୍କୁ ଅଫିସ ଡାକି ଘଟଣା ବିଷୟରେ ପଚାରି ବୁଝିଥିବାର ଜଣାପଡ଼ିଛି। ତେବେ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଉକ୍ତ ଶିକ୍ଷୟିତ୍ରୀଙ୍କର ବଦଳି ଦାବି କରି ବ୍ଲକ ଶିକ୍ଷାଧିକାରୀଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ତେବେ ଏ ବିଷୟରେ ବ୍ଲକ ଶିକ୍ଷାଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ନିର୍ବାଚନ ଆଚରଣ ବିଧି ଏବେ ଓଡ଼ିଶାରେ ଲାଗୁ ରହିଛି, ତେଣୁ ସେ ଉପରସ୍ଥ ଅଧିକାରୀଙ୍କୁ ପଚାରି ଜଣାଇବେ ବୋଲି କହିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।